ଅସହ୍ୟ ତାତିରେ ଆଉଟୁ ପାଉଟୁ ଝାରସୁଗୁଡ଼ା। ପ୍ରବଳ ଖରା ପାଇଁ ଅସ୍ତବ୍ୟସ୍ତ ସାଧାରଣ ଲୋକେ। ସକାଳ 8:30ଟାରୁ ତାପମାତ୍ରା 30 ଡିଗ୍ରୀ ପାର କରିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ସକାଳ 10ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। କୌଣସି କାମରେ ଘରୁ ବାହାରିବା ସମୟରେ ଲୋକେ ଜୋତା, ଛତା, କଳା ଚଷମା, ଗାମୁଛା, ଟୋପି ଭଳି ଜିନିଷ ସାଥିରେ ନେଇ ଯାଉଥିବା ଦେଖାଦେଇଛି। ଗ୍ରୀଷ୍ମ ପ୍ରବାହ ଅସହ୍ୟ ହୋଇଥିବାରୁ ସ୍କୁଲଗୁଡ଼ିକୁ ବର୍ତ୍ତମାନ ଛୁଟି କରିବା ପାଇଁ ମଧ୍ୟ ସାଧାରଣରେ ଦାବି ହେଉଛି। ପ୍ରବଳ ଖରା ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଅସହ୍ୟ ତାତି ଝାରସୁଗୁଡ଼ାରେ, ତତଲା କଢ଼େଇରେ ସିଝୁଛି ଝାରସୁଗୁଡ଼ା। ତେବେ ବର୍ତ୍ତମାନ ସକାଳୁ 30 ଡିଗ୍ରୀ ଉପରେ ରହୁଥିବା ବେଳେ 12ଟା ପରେ ତାପମାତ୍ରା ବେଶ ବୃଦ୍ଧି ପାଉଛି। ଆଜ୍ଞା, କ'ଣ କହିବେ, ଏ ଯେଉଁ ତାତି ବଢ଼ୁଛି, କେମିତି ତାତି ରହୁଛି ଝାରସୁଗୁଡ଼ାରେ?
ତାତି ତ ବହୁତ ହେଉଛି, ଖରା ବହୁତ ହେଉଛି। ସେଥିପାଇଁ ଲୋକେ ଆସୁଛନ୍ତି ଏଠି ପିଇବା ପାଇଁ ଲସି, ଲେମ୍ବୁ ପାଣି ଏସବୁ ପିଇବା ପାଇଁ ଆସୁଛନ୍ତି।
ତାତି କିଭଳି ଭାବେ ରହୁଛି, ଗରମ କେମିତି ରହୁଛି ଝାରସୁଗୁଡ଼ା?
ଗରମ ତ ବହୁତ ହେଇଛି ଆଜ୍ଞା। ଏଠି ତ ଷ୍ଟାର୍ଟିଂରେ ଯଦି ଏମିତି ଯଦି ତାପମାନ ଅଛି ଆମର ତ ହପ୍ତେ 10 ଦିନ ଆଗଲି ଆମର ତ 45 ବୋଧେ ଟପି ଯାଇଥିଲା। ବେଲେ ଏଇଟା ତ ଏଖେନ୍ ଆମର ଯେନ୍ ବର୍ଷା ପାଗ କରଲା 2-3 ଦିନ ବେଲେ ତ ଟିକେ ରାହତ ଥିଲା ଆମର। ବେଲେ ଏଖେନ୍ ତ ଫିର 2 ଦିନ ହେଲେ ଦୁର୍ବନ୍ତ ପୁରା ଖରା ପଡ଼ୁଛେ ଏନ୍ତା କି ସହି ନାଇଁ ହେବାର୍ ଯେ ଆମେ ତ ଘରୁ ବାହାରବାର୍ ଲାଗି ନାଇଁ ଚାହବାର୍ ଯେ କାଁ କରବେ, ଏମିତି ଘର ଦ୍ୱାର ବାଲା ମାମଲା ଅଛି, ଛୁଆକେ ମେଡ଼ିକାଲ ନେଇକରି ଆଇଛେ ବେଲେ ଟିକେ ଆସିବାକେ ପଡ଼ୁଛେ। ଏତ୍କି ଖରାରେ ତ ଘରୁ ବାହାରବା ଇଚ୍ଛା ନାଇଁ ହେବାର୍।
ଲସି ପିଉଛୁ, ଥଣ୍ଡାରେ ରହୁଛୁ, ଘରେ ରହୁଛୁ।
କେତେବେଳୁ ବାହାରି ହେଉନାହିଁ ଘରୁ?
11 ବଜେ ପରେ। ଖରାତେ ତ ଛୁଟି ହେବାର କଥା, ଛୁଆମାନଙ୍କର ସ୍କୁଲରେ ବି ତକଲିଫ ହେଉଛି ଆଉ ପାଣିର ବ୍ୟବସ୍ଥା ରଖବାର କଥା।
ଶୁଣୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଲୋକଙ୍କ ପ୍ରତିକ୍ରିୟା କି ଲୋକମାନେ ବର୍ତ୍ତମାନ ଏ ଯେ ସ୍କୁଲ ସମୟ ମଧ୍ୟ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା ପାଇଁ ମଧ୍ୟ ଦାବି ହେଉଛି। କାରଣ ବର୍ତ୍ତମାନ ସୁଦ୍ଧା କିଛିଟା ସ୍ଥାନରେ ଜଳଛତ୍ର ଖୋଲିଥିଲେ ମଧ୍ୟ ଏବେ ବି ମଧ୍ୟ ଜଳଛତ୍ର କୌଣସି କିଛିଟା ସ୍ଥାନରେ ଖୋଲାଯାଏ ନାହିଁ। ତେବେ ଜଳଛତ୍ରଠୁ ଆରମ୍ଭ କରି ସ୍କୁଲକୁ ଯେଉଁ ଛୁଆମାନଙ୍କର ସମୟ ଅଛି ତାକୁ ମଧ୍ୟ ବନ୍ଦ କରିଦିଆ ହୁଏ, ସ୍କୁଲକୁ ବନ୍ଦ କରିଦିଆଯିବା ପାଇଁ ଦାବି ହେଉଛି। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ।